ଝୁଲୁଛି ସୋଲାର ଫେନ୍ସିଂ। ହାତୀ ଏହାକୁ ସ୍ପର୍ଶ କଲେ ଝଟକା ତ ଲାଗିବ, କିନ୍ତୁ ହାତୀର ଜୀବନ ଯିବ ନାହିଁ। ଆଉ ଅନ୍ୟପଟେ ହାତୀ ଏପଟେ ଯିବାକୁ ଅସୁରକ୍ଷିତ ମନେ କରିବ। ଏନେଇ ଏକ ନିଆରା ପଦକ୍ଷେପ ନେଇଛି ବନ ବିଭାଗ। ଡେରିରେ ହଉ ପଛେ ନିଦ ଭାଙ୍ଗିଛି ବନ ବିଭାଗର। ହାତୀ ମୃତ୍ୟୁ ପରେ ଏବେ ଚେତିଛି ବନ ବିଭାଗ। ଗତ ମେ ମାସରେ କେନ୍ଦୁଝର ଯୋଡ଼ାରେ ଟ୍ରେନ୍ ଧକ୍କାରେ 3ଟି ହାତୀଙ୍କ ମୃତ୍ୟୁ ହୋଇଥିଲା। ହାତୀ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ରେଳଧାରଣା ନିକଟରେ ଟ୍ରେଞ୍ଚ ଖୋଳାଯିବା ସହ ଲଗାଯାଇଛି ହ୍ୟାଙ୍ଗିଂ ସୋଲାର ଫେନ୍ସିଂ। ଓଡ଼ିଶାରେ ପ୍ରଥମ ଥର ପାଇଁ ବନ ବିଭାଗ ପକ୍ଷରୁ କେନ୍ଦୁଝର ଯୋଡ଼ାରେ ଏହି ହ୍ୟାଙ୍ଗିଂ ସୋଲାର ଫେନ୍ସିଂ ବା ଝୁଲନ୍ତା ସୌର ବିଦ୍ୟୁତ୍ ବାଡ଼ ସ୍ଥାପନ କରାଯାଇଛି। ବନ୍ୟପ୍ରାଣୀ ସପ୍ତାହ ପାଳନର ଶେଷ ଦିନରେ କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ ଓ ଯୋଡ଼ା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ କବୀନ୍ଦ୍ର ନାୟକ ଏହାକୁ ଉଦ୍ଘାଟନ କରିଥିଲେ।
ଆପଣ ଜାଣିଥିବେ, 2 ମାସ 3 ମାସ ତଳେ ଆମର ଏଇଠି ବେହେରା ହାଟିଂ ପାଖରେ ଗୋଟେ ଦୁର୍ଭାଗ୍ୟବଶ ଗୋଟେ ରେଲୱେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ ଆମେ ଗୋଟେ ମାଇ ଆଉ ଦୁଇଟା ଛୁଆ ହାତୀଙ୍କୁ ହରାଇଥିଲୁ। ଏଇଟା ବୈତରଣୀ ରିଜର୍ଭ ଫରେଷ୍ଟ ଏ ବୋଲି ଏଇଠି କୁହାଯାଉଛି, PRF। ତ ଏଇଠି ହାତୀମାନଙ୍କର ଚଳାଚଳ ୟା ପୂର୍ବରୁ ବି ଥିଲା, ଏବେ ମଧ୍ୟ ରହୁଛି। ଟନେଲ ଭଳିଆ ଜାଗା ଅଛି, ତ ହାତୀ ସେପଟୁ ଯାଇପାରିବେନି। ତ ଏଇଠି ଗୋଟେ ଜାଗା ଅଛି କି ସେପଟୁ ଚାଲି ଆସିଲା ବେଳକୁ ଏଇଠି ହାତୀ ରାସ୍ତା କ୍ରସ୍ କରିକି ଏପଟେ ବୁଲନ୍ତି। ତ ସେଇଥିପାଇଁ ସେପଟ ସାଇଡ଼୍ରେ ଆମେ କରିଛୁ ଟ୍ରେଞ୍ଚ ଫେନ୍ସିଂ, ଯେଉଁଠି ହାତୀଙ୍କର ଡେଥ୍ ହେଇଥିଲା। ତ 2 କିଲୋମିଟର, 1.5 କିଲୋମିଟର ସେପଟୁ କରାହେଇଛି। ଏଇଠି ଆମେ ସୋଲାର ଫେନ୍ସିଂ, ତା ମଧ୍ୟରେ ବି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଇଟା ଖାଲି ସୋଲାର ନୁହେଁ, ଏଇଟା ହ୍ୟାଙ୍ଗିଂ ସୋଲାର। ସୋଲାର ମାନେ ଆମେ ତିନିଟା ତାର ତଳକୁ ଦିଆଯାଏ, କିନ୍ତୁ ଏଇଟା ହ୍ୟାଙ୍ଗିଂ ସୋଲାର, ଉପରକୁ ତଳକୁ ତଳେ ହ୍ୟାଙ୍ଗ କରାହେଇଛି। ଏଇଟା ହ୍ୟାଙ୍ଗିଂ ସୋଲାର ବୋଧେ ଆମ ଓଡ଼ିଶାରେ ଏଇଟା ପ୍ରଥମ। ତ ଏଇଠି କ'ଣ ହେବ, 10,000 ଭୋଲ୍ଟର 3 ମିଲି ସେକେଣ୍ଡରେ କରେଣ୍ଟ ଯିବ। ତ ଜଷ୍ଟ ପଲ୍ସ ରହିବ, ଏଇଟା କରେଣ୍ଟ ରହିବ ନା, ପଲ୍ସ ରହିବ। ତ ନିଶ୍ଚିତ ହାତୀମାନଙ୍କୁ ସେଇଟା ଟଚ୍ ହେଲା ବେଳକୁ, ସେ ହାଇଟ୍ରେ ତାର କରାହେଇଛି, ଟଚ୍ ହେଲା ବେଳକୁ ହାତୀ ସେପଟୁ ଆସିବ। ଥରେ ଦୁଇଥର ହେଲେ, ଯେମିତି ଏବେ ଚେୟାରମ୍ୟାନ୍ ବି କହୁଥିଲେ କି ଥର ଦୁଇଥର ହେଲେ ହାତୀ ପୁଣି ଏଠି ଆସିବେ ନାହିଁ ବୋଲି ଆମର ଆଶା ଅଛି। ତ ଯେହେତୁ ହାତୀ ରେଲୱେ ଟ୍ରାକ୍ କ୍ରସ୍ କରିବେ ନାହିଁ ୟା ରୋଡ଼ କ୍ରସ୍ କରିବେ ନାହିଁ, ତାହେଲେ ମୁଁ ଭାବିଛି ଯେଉଁ ଦୁର୍ଘଟଣା ୟା ପୂର୍ବରୁ ରେଲୱେ ଆଉ ହାଇୱେ ବିଷୟରେ ଘଟିଥିଲା, ସେଇଟା ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ଭଲ ପଦକ୍ଷେପ ନେଇଛନ୍ତି ସେ। ତାଙ୍କର ବିଭିନ୍ନ ଏରିଆରେ, ଯେତେ ଜଙ୍ଗଲ ଏରିଆରେ, ପ୍ରାୟ ସବୁ ଅଞ୍ଚଳରେ ସେମାନେ ଚାରିପଟ ଟ୍ରେଞ୍ଚ ଖୋଳୁଛନ୍ତି। ଖୋଳିଲା ଭିତରେ ମଧ୍ୟ ସେମାନେ କ'ଣ କରୁଛନ୍ତି ନା, ଯେଉଁଠି ରାସ୍ତା ମଣିଷମାନେ ଯିବା ଆସିବା ୟୁଜ୍ କରିବା ପାଇଁ ଯେଉଁ ରାସ୍ତା ଛାଡ଼ୁଛନ୍ତି, ତାରି ଭିତରେ ମଧ୍ୟ ହାତୀ କ୍ରସ୍ କରି ବାହାରି ଯାଉଛନ୍ତି। ଏଣୁ ସେଇଥିପାଇଁ ଏମାନେ ସୋଲାର ଦ୍ୱାରା ଫରେଷ୍ଟ ଡିପାର୍ଟମେଣ୍ଟ, ଯାହାଫଳରେ କି ହାତୀ ବି ନିରାପଦ ରହିବେ, ଲୋକମାନେ ବି ନିରାପଦ ରହିବେ।
କ୍ରେଚ୍ ହଟିଂ ଠାରୁ ବେହେରା ହଟିଂ ପର୍ଯ୍ୟନ୍ତ ରେଳଧାରଣାର ଉଭୟ ପାର୍ଶ୍ୱରେ 750 ମିଟର ଝୁଲନ୍ତା ସୌର ବିଦ୍ୟୁତ୍ ତାର ବାଡ଼ ଲଗାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଝୁଲନ୍ତା ତାରରେ 10,000 ଭୋଲ୍ଟର ବିଦ୍ୟୁତ୍ କରେଣ୍ଟ ସଞ୍ଚାର ହେବ ଏବଂ ଏହି କରେଣ୍ଟ ସଂସ୍ପର୍ଶରେ ହାତୀ କିମ୍ବା ଅନ୍ୟ ବନ୍ୟଜନ୍ତୁ ଆସିଲେ ମାତ୍ର 3 ମିଲି ସେକେଣ୍ଡ ପାଇଁ ବିଦ୍ୟୁତ୍ ଝଟକା ଲାଗିବ। ତେବେ ଏହି ବିଦ୍ୟୁତ୍ ଆଘାତରେ ଜୀବଜନ୍ତୁଙ୍କ ପ୍ରାଣହାନି ହେବ ନାହିଁ। ହାତୀପଲ ଏହି ବାଟ ଦେଇ ରେଳଧାରା ଅତିକ୍ରମ କରିବାକୁ ଚେଷ୍ଟା କଲେ ହ୍ୟାଙ୍ଗିଂ ସୋଲାର ଫେନ୍ସିଂ ଦ୍ୱାରା ତାଙ୍କୁ ବିଦ୍ୟୁତ୍ ଝଟକା ଲାଗିବ, ଯାହାଫଳରେ ସେମାନେ ନିଜକୁ ଅସୁରକ୍ଷିତ ମଣି ଏପଟକୁ ଆସିବେ ନାହିଁ। ଏନେଇ କହିଛି ବନ ବିଭାଗ। ଗତ ମେ ମାସ 19 ତାରିଖରେ ଏକ 22 ଟିକିଆ ହାତୀପଲ ଏହି ବାଟ ଦେଇ ରେଳଧାରଣା ଅତିକ୍ରମ କରୁଥିବା ସମୟରେ ମାଲବାହୀ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଏକ ମାଇ ହାତୀ ସହ ଦୁଇ ଛୁଆ ହାତୀଙ୍କ ଶୋଚନୀୟ ମୃତ୍ୟୁ ହୋଇଥିଲା। ତେବେ ହାତୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବନ ବିଭାଗ ଦ୍ୱାରା କରାଯାଇଥିବା ଏଭଳି ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଇଛି। କେଉଁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।